Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ OSSSCର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମକୁ forest guard, forester, livestock ଇନ୍ସପେକ୍ଟରରେ ବହୁତ ବହୁତ ହେଲ୍ପ କରିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଫାଇଦା କ'ଣ ହେବ ନା, ଆପଣଙ୍କର ଗୋଟେ ନଲେଜ ଆସିଯିବ, କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ବା କେଉଁ ଲେବୁଲ୍ର କୋଶ୍ଚିନ୍ ପକାଉଛି। ଏଇଟା ହିଁ ଆପଣଙ୍କର ନଲେଜ ଆସିଯିବ, ଯେ କି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ କ'ଣ କରିବେ ନା, ସେଇ ଟାଇପ୍ର କୋଶ୍ଚିନ୍କୁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିବା ଆରମ୍ଭ କରିଦେବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। କିଛି ପିଲା ଆମକୁ କମେଣ୍ଟ କରିଥିଲେ, କହିଲେ କି କୋଶ୍ଚିନ୍ ଆମର ଓଡ଼ିଆ ଲାଙ୍ଗୁଏଜରେ ଆସିବ ନା ଇଂଲିଶ ଲାଙ୍ଗୁଏଜରେ ଆସିବ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, କୋଶ୍ଚିନ୍ଟା ଆମର ଓଡ଼ିଆ ସହିତ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆମକୁ ପ୍ରୋଭାଇଡ଼ କରିବ। ଆମେ ଓଡ଼ିଆ ଯେହେତୁ, ଆମ ଲାଙ୍ଗୁଏଜ ଓଡ଼ିଆ, ଆମକୁ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଦେବ, ୱିଥ୍ ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ଦେବ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ସେଇଥିରେ ହିଁ ଆପଣ ଆନ୍ସର୍ ଦେଇକି ଆସିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଇଏ ହେଉଛି ଆମର OSSSC ପେପରର ଯେ କି କ'ଣ ପେପର 2। ଠିକ୍ ଅଛି? ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ପକାଇଛି। ଇଂଲିଶ ୱିଥ୍ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ କୋଶ୍ଚିନ୍ ଦେଇଛି ନା ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମକୁ ଏକ୍ଜାମରେ ପକାଇବ। 50 ମାର୍କର କୋଶ୍ଚିନ୍। ଆମେ ୟାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛୁ, କାହିଁକି ନା ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 101 କ'ଣ କହୁଛି ନା, which sports is associated with Davis Cup? ଦେଖନ୍ତୁ ସାଙ୍ଗମାନେ, ଡେଭିସ୍ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ପୁରା ଓଡ଼ିଆରେ ଅଛି, ଆପଣଙ୍କୁ କିଛି ବି ବୁଝିବାରେ ଅସୁବିଧା ହେବନି, ପୁରା ଆରାମସେ ବୁଝିପାରିବେ ଇଂଲିଶ ସହିତ ଓଡ଼ିଆ। ଡେଭିସ୍ କପ୍ କେଉଁ ଖେଳ ସହ ସମ୍ପୃକ୍ତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆମର ଟେନିସ୍ ନା ଫୁଟବଲ ନା କ୍ରିକେଟ ନା ହକି? କରେକ୍ଟ ଆନ୍ସର ଆପଣ କହିବେ ଅପସନ୍ ଏ, ଟେନିସ୍। ଟେନିସ୍ ଖେଳ ସହିତ ଯାଇକି ଡେଭିସ୍ କପ୍ଟା ଆମର ସମ୍ପୃକ୍ତ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 102। କ୍ୱେଶ୍ଚିନ୍ଟି କହୁଛି କି, what is the largest planet in solar system? ଦେଖନ୍ତୁ, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? କ'ଣ କହିବେ? ଏଇଟା ବୋଧେ ଆମର ଆସିଥିଲା, ବର୍ତ୍ତମାନ ଯେଉଁ ହେଇଥିଲା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ବି ଆସିଥିଲା ଏଇ କୋଶ୍ଚିନ୍ଟା। ଆମର ସବୁଠାରୁ କ'ଣ ନା ବୃହତ୍ତମ ସୌରଜଗତର ଆମର କ'ଣ ଗ୍ରହର ନାମ କ'ଣ? ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା, ୱିଥ୍ ଫାୟାର ଏକ୍ଜାମରେ ବି ମଧ୍ୟ ଆସିଥିଲା। ଠିକ୍ ଅଛି? କ'ଣ କହିବେ ଏଇଟା? ଆପଣ କହିବେ ଅପସନ୍ ବି, ଜୁପିଟର। ଜୁପିଟର ଯେ କି ବୃହସ୍ପତି। ବୃହସ୍ପତି ଗ୍ରହଟା ଯେ କି ଆମର କ'ଣ ନା ସବୁଠାରୁ ଯେ କି କ'ଣ ନା ବୃହତ୍ତମ ଗ୍ରହ, ଲାର୍ଜେଷ୍ଟ ପ୍ଲାନେଟ୍। ଠିକ୍ ଅଛି? ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଆମ ସୌରଜଗତରେ କେତୋଟି ଗ୍ରହ ଅଛି, ଆପଣ କ'ଣ କହିବେ? ସୌରଜଗତରେ ଯେ କି ଟୋଟାଲ ଯେ କି ଆମର ଗ୍ରହ ଅଛି ଆଠଟା। ମନେ ରଖିଥିବେ, ଆଠଟା ଗ୍ରହ ଅଛି। ଠିକ୍ ଅଛି? ଚାଲନ୍ତୁ, ଏବଂ ବୃହସ୍ପତି କେତେ ନମ୍ବରରେ ଯାଉଛି ନା, ବୃହସ୍ପତି ଯାଇକି ଆମର 5 ନମ୍ବର ଗ୍ରହରେ ଯାଉଛି। ଟୋଟାଲ ଆଠଟି ମଧ୍ୟରୁ ବୃହତ୍ତମ 5 ନମ୍ବରରେ ଯାଉଛି, ଯେ କି ବୃହତ୍ତମ ହେଇଯାଉଛି, ବୃହତ୍ତମ ଗ୍ରହ ହେଉଛି ଆମ ସୌରଜଗତରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 103। ଏଠି କ୍ୱେଶ୍ଚିନ୍ଟି କହୁଛି, who were the first European to start trade with India? କ'ଣ କହୁଛି ନା, କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଡି, ପର୍ତ୍ତୁଗୀଜ। ଠିକ୍ ଅଛି? ପର୍ତ୍ତୁଗୀଜ ମାନେ ଯାଇକି ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ, କାହିଁକିନା ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତ ଆସିଥିଲେ। କେବେ ଯଦି ପଚାରିବ ଆମର କେବେ ଆସିଥିଲେ ନା, ଉଣେଇଶହ ସରି 1498। ମନେ ରଖିଥାନ୍ତୁ, 1498ରେ ଯାଇକି ଆସିଥିଲେ, ଯିଏକି 15 ସେଞ୍ଚୁରୀ ୟାକୁ ମଧ୍ୟ କହିପାରିବା ଆମେ। 15 ସେଞ୍ଚୁରୀରେ ପର୍ତ୍ତୁଗୀଜ ମାନେ ଆସିଥିଲେ, ଯେ କି ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 104, who started the Bhoodan movement? ଯେ କି କିଏ ଆରମ୍ଭ କରିଥିଲେ କ'ଣ ନା ଭୂଦାନ ଆନ୍ଦୋଳନ? ଭୂଦାନ ଆନ୍ଦୋଳନଟାକୁ କିଏ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, ବିନୋବା ଭାବେ। ବିନୋବା ଭାବେ ଯେ କି ଆମର ଭୂଦାନ ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ। ଯଦି ଆପଣଙ୍କୁ ପଚାରିବ ଭୂଦାନ ଆନ୍ଦୋଳନ କେବେ ହୋଇଥିଲା, କ'ଣ କହିବେ ନା 1951, 1951ରେ ଯାଇକି ଭୂଦାନ ଆନ୍ଦୋଳନଟା ଆମର ହୋଇଥିଲା। କେଉଁ ଜାଗାରୁ ଆରମ୍ଭ ହୋଇଥିଲା? ଲୋକେଟେଡ୍ କେଉଁ ଜାଗାରୁ ନା ତେଲେଙ୍ଗାନାରୁ ଆରମ୍ଭ ହୋଇଥିଲା।
ମନେ ରଖିଥାନ୍ତୁ, ତେଲେଙ୍ଗାନାରେ ଯେ କି 1951ରୁ ଯେ କି କିଏ ଆରମ୍ଭ କରିଥିଲେ ନା ବିନୋବା ଭାବେ ଯେ କି ଭୂଦାନ ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ। ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ ବା ଆକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ଏକ୍ସଟ୍ରା କୋଶ୍ଚିନ୍ ବି ମୁଁ ଆପଣଙ୍କୁ କହୁଛି, ଯେ କି ଆପଣଙ୍କୁ ବହୁତ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 105 ଦେଖନ୍ତୁ। Who is the current Lok Sabha Speaker? Who is the current Lok Sabha Speaker? ବର୍ତ୍ତମାନ ଲୋକସଭାର ବାଚସ୍ପତି କିଏ ଅଛନ୍ତି? କ'ଣ କହିବେ ନା ଅପସନ୍ ଡି, ଓମ୍ ବିର୍ଲା। ଠିକ୍ ଅଛି, ଓମ୍ ବିର୍ଲା ଯେ କି ବର୍ତ୍ତମାନ ଟାଇମ୍ରେ ଲୋକସଭାର ସ୍ପିକର, ଯେ କି ବାଚସ୍ପତି ଅଛନ୍ତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। ଆମେ ବହୁତ ଜଲ୍ଦି ମ୍ୟାଥ୍ କ୍ଲାସ୍ଟିକୁ ବି ଆମେ ଆରମ୍ଭ କରିଦେବା। କ୍ୱେଶ୍ଚିନ୍ ନମ୍ବର 106 ଦେଖନ୍ତୁ। Kalinga Prize is related to which field? କ'ଣ କହିଲା ନା କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ର ସହ ସମ୍ପୃକ୍ତ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଏ, ଅପସନ୍ ଏ, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, ପପୁଲାର କ'ଣ ନା ପପୁଲାରାଇଜେସନ୍ ଅଫ୍ ସାଇନ୍ସ। ଠିକ୍ ଅଛି, ବୈଜ୍ଞାନିକ ସରି ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଆମର କଳିଙ୍ଗ ପ୍ରାଇଜ୍ ବା କଳିଙ୍ଗ ପୁରସ୍କାରଟା ଦିଆଯାଏ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 107। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଲୋକସଭା ଭବନ, ଠିକ୍ ଅଛି, Lok Sabha Bhavan is the new name of which state? Which state? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ରାଜ୍ୟ ସଚିବାଳୟର ନୂଆ ନାମ ଲୋକସେବା ଭବନ? ଲୋକସେବା, ଲୋକସଭା ନୁହଁ, ଲୋକସେବା ଭବନ କଥା ପଚାରିଲା। ଠିକ୍ ଅଛି, କେଉଁ ରାଜ୍ୟର ସଚିବାଳୟର ନାମ ଲୋକସେବା ଭବନ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ଓଡ଼ିଶା। ଆମ ଓଡ଼ିଶାର ଯେ କି କ'ଣ ନା ସଚିବାଳୟର ନୂଆ ନାମ ହେଲା ଲୋକସେବା ଭବନ। ଲୋକସଭା କରିବେନି, ଲୋକସେବା ଭବନ ନୂଆ ନାମ ହେଉଛି ଆମ ଓଡ଼ିଶାର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ କରିକି ରଖିଥିବେ। କିଛି ପିଲା ବି ମଧ୍ୟ ଜାଣିନଥିବେ, ଜାଣି ରଖନ୍ତୁ ଆପଣ। କ୍ୱେଶ୍ଚିନ୍ ନମ୍ବର 108 କ'ଣ କହୁଛି ନା who wrote the book Gandhi Stalin? ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି who wrote the book Gandhi ଏବଂ ଷ୍ଟାଲିନ୍ ବହି କିଏ ଲେଖିଥିଲେ? ଗାନ୍ଧୀ ଏବଂ ଷ୍ଟାଲିନ୍ ନାମକ ବହିଟାକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, ଲୁଇ ଫିସର। ଠିକ୍ ଅଛି, ଲୁଇସ୍ ଫିସର, ଲୁଇସ୍ ଫିସର ଯେ କି ଗାନ୍ଧୀ ଷ୍ଟାଲିନ୍ ନାମକ ବହିଟାକୁ ଲେଖିଥିଲେ। ଅପସନ୍ କ'ଣ ହେବ? ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଏ ବହି କେବେ ପବ୍ଲିଶ କରାଯାଇଥିଲା ନା 1947ରେ ଯେ କି ଏ ଗାନ୍ଧୀ ଆଣ୍ଡ ଷ୍ଟାଲିନ୍ ନାମକ ବହିଟାକୁ ପବ୍ଲିଶ କରାଯାଇଥିଲା, 1947, ମନେ ରଖିଥିବେ। ଏବଂ ଏଇ ବହିରେ କ'ଣ ଲେଖାଯାଇଥିଲା ନା ଏଇ ବହିରେ ଯେ କି ଆମର ପଲିଟିକାଲ, ରାଜନୈତିକ ଉପରେ ମେନସନ୍ କରାଯାଇଥିଲା, ଯେ କି ଲୁଇ ଫିସର ନାମକ ଏ ବହିଟାକୁ ଲେଖିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପବ୍ଲିଶ କେବେ ହେଇଥିଲା ମନେ ରଖିଥିବେ ଏବଂ ଏ ବହିରେ କ'ଣ ଲେଖାଯାଇଥିଲା ନା ରାଜନୈତିକ ଉପରେ ବା ପଲିଟିକାଲ ଉପରେ ଲେଖାଯାଇଥିଲା, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 109। କ୍ୱେଶ୍ଚିନ୍ଟି କହୁଛି କି which of the following mountain passes links Srinagar and Leh? ବଢ଼ିଆ କ୍ୱେଶ୍ଚିନ୍ଟି କଲା। କ'ଣ କହୁଛି ନା ଶ୍ରୀନଗର ଏବଂ ଲେହ କେଉଁ ଗିରିପଥ ସଂଯୋଗ କରୁଛି? ଠିକ୍ ଅଛି, ଯେ କି ଆମର କ'ଣ କହୁଛି ଭଲ କିନି ବୁଝନ୍ତୁ। ଶ୍ରୀନଗର ଏବଂ ଲେହକୁ କେଉଁ ପ୍ୟାସେଜଟା ବା କେଉଁ ଗିରିପଥଟା ଆମର ସଂଯୋଗ କରୁଛି? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? କେଉଁ ଗିରିପଥଟା ଯାଇକି ଆମର ସଂଯୋଗ କରୁଛି ଶ୍ରୀନଗରକୁ ଲେହ ଠାରୁ? ଶ୍ରୀନଗରକୁ ଏବଂ ଲେହକୁ ଯେଉଁଟା କନେକ୍ଟ କରୁଛି ଗିରିପଥ, ତାର ନାମ କ'ଣ? କ'ଣ କହିବେ ନା ଅପସନ୍ ଡି, ଜୋଜିଲା ପାସ୍। ଠିକ୍ ଅଛି, ଜୋଜିଲା ପାସ୍ଟା ଯାଇକି ଆମର ଶ୍ରୀନଗରକୁ ଲେହ ସାଙ୍ଗରେ କନେକ୍ଟ କରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନଥୁରା ପାସ୍। ନଥୁରା ପାସ୍ଟା କାହାକୁ କନେକ୍ଟ କରୁଛି? ନାଥୁରା ପାସ୍ଟା କହିବେ କ'ଣ ନା ସିକିମକୁ ଚାଇନା ସହିତ, ସିକିମକୁ ଚାଇନା ସହିତ ଯାଇକି କନେକ୍ଟ କରୁଛି। ତାପରେ ରୋହତଙ୍ଗ ପାସ୍। ରୋହତଙ୍ଗ ପାସ୍ କ'ଣ କରୁଛି ନା ରୋହତଙ୍ଗ ପାସ୍ ଯାଇକି ଆମର କ'ଣ କହିବେ ନା କୁଲୁ ଭ୍ୟାଲି ଆଣ୍ଡ ହିମାଚଳ ପ୍ରଦେଶକୁ କନେକ୍ଟ କରୁଛି। କୁଲୁ ଭ୍ୟାଲି ଆଣ୍ଡ ହିମାଚଳ ପ୍ରଦେଶକୁ କନେକ୍ଟ କରୁଛି। ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 110। କ୍ୱେଶ୍ଚିନ୍ଟି କହୁଛି, Lakshadweep is situated which water body? Lakshadweep କେଉଁ ଜଳଭାଗରେ ଅବସ୍ଥିତ କୁହନ୍ତୁ। ସବୁଠାରୁ ଯଦି ଆମକୁ ପଚାରିଦେବ ସ୍ମଲେଷ୍ଟ ୟୁଟି, ସବୁଠାରୁ ସ୍ମଲେଷ୍ଟ ୟୁଟି କଥା ଯଦି ପଚାରିବ, ୟୁନିୟନ ଟେରିଟୋରି, ଆପଣ କ'ଣ କହିବେ ନା ଲାକ୍ଷାଦ୍ୱୀପ ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁଟି। ଯିଏକି ଲାକ୍ଷାଦ୍ୱୀପଟା କେଉଁ ୱାଟର ବଡ଼ିରେ ଅବସ୍ଥିତ, କେଉଁ ଜଳଭାଗରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ନା ଅପସନ୍ କ'ଣ ହେବ 110ର ନା ଅପସନ୍ ଏ, ଆରବ ସାଗର, ଆରବିଆନ୍ ସି, ଆରବ ସାଗରରେ ଯିଏକି ଆମର ଲାକ୍ଷାଦ୍ୱୀପଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଯିଏକି ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯିଏକି ଆକୁ ଆମର କ'ଣ ନା କ୍ୱାଲିଟି ଟିକେ କମ୍ ଦେଖାଯାଉଥିବ, ବାସ୍ ଆପଣ ଏଇଟା ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which of the following longitude is the standard meridian for determining Indian Standard Time? ଦେଖନ୍ତୁ, IST ଆମେ ଯେଉଁ କହୁ, IST, ଯେ କି ଆପଣ ମନେ ରଖିଥିବେ, IST ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। କୋଶ୍ଚିନ୍ଟି କହୁଛି କି ଆମର କେଉଁ ଦ୍ରାଘିମା ଭାରତର ଷ୍ଟାଣ୍ଡାର୍ଡ ସମୟ, ଯେ କି IST ସମୟ ନିର୍ଦ୍ଧାରଣ ପାଇଁ ଷ୍ଟାଣ୍ଡାର୍ଡ ଦ୍ରାଘିମା ଭାବେ ନିରୂପଣ ହୋଇଛି? IST ଆମର କେଉଁ ଦ୍ରାଘିମାରେ ଅବସ୍ଥିତ କୁହନ୍ତୁ? ISTଟା କେଉଁ ଦ୍ରାଘିମାରେ ଅବସ୍ଥିତ? 11ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, 82 ଡିଗ୍ରୀ 30 ଇଷ୍ଟ। 82 ଡିଗ୍ରୀ 30 ଇଷ୍ଟରେ ଯାଇକି ଆମର IST, Indian standard ଟାଇମ୍ଟା ଯାଇକି ନିର୍ଦ୍ଧାରିତ କରାଯାଇଛି, ଯେ କି ଆମର ଏତିକିରେ ଅବସ୍ଥିତ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 112 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following is the longest river of the peninsula India? କ'ଣ କହିଲା ନା ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ? ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀର ନାମ କ'ଣ? କ'ଣ ହେବ ନା ଅପସନ୍ ବି, ଗୋଦାବରୀ। ବୁଝିପାରିଲେ? ଗୋଦାବରୀ। ଗୋଦାବରୀ ନଦୀଟା ଯେ କି ଆମର ଦୀର୍ଘତମ ନଦୀ ଯେ କି ଉପଦ୍ୱୀପର। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 113 ଦେଖନ୍ତୁ। Who designed the Indian Parliament in New Delhi? ଦେଖନ୍ତୁ, ଏଇଟା ଆମକୁ ଯେଉଁ କୋଶ୍ଚିନ୍ଟି ପଚାରିଲା, କ'ଣ କହିଲା ନା ଦିଲ୍ଲୀରେ ଅବସ୍ଥିତ ଯେଉଁ ଭାରତୀୟ ସଂସଦ ଭବନକୁ କିଏ ଡିଜାଇନ୍ କରିଥିଲେ? ଏଇଟା ହେଉଛି ଆମର ପୁରୁଣା କଥା ପଚାରିଲା। ଠିକ୍ ଅଛି, ବର୍ତ୍ତମାନ ତ ନୂଆ ହେଇଯାଇଛି, ନୂଆ କଥା ବି ଡିସ୍କସନ୍ କରିବା। ପ୍ରଥମେ ଆପଣ ପୁରୁଣା କଥା ହିଁ ଆନ୍ସର ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ଅଛି। ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଏଡୱିନ୍ ଲ୍ୟାଣ୍ଡସିୟର କ'ଣ ନା ଆମର ଲୁଟିଏନ୍ସ। ଠିକ୍ ଅଛି, ଏଡୱିନ୍ ଲ୍ୟାଣ୍ଡସିୟର ଲୁଟିଏନ୍ସ ଯିଏକି ଆମର ଡିଜାଇନ୍ କରିଥିଲେ ପାର୍ଲିଆମେଣ୍ଟଟାକୁ। ଠିକ୍ ଅଛି, ଏଇଟା ହେଲା ପୁରୁଣା ପାର୍ଲିଆମେଣ୍ଟକୁ ଡିଜାଇନ୍ କରିଥିଲେ। ଯଦି ଆପଣଙ୍କୁ ପଚାରିବ ବର୍ତ୍ତମାନ ଯେଉଁ ନୂଆ ପାର୍ଲିଆମେଣ୍ଟ ଅଛି ତାକୁ କିଏ ଡିଜାଇନ୍ କରିଥିଲେ, କ'ଣ କହିବେ ନା ବିମଲ ପଟେଲ। ବିମଲ ପଟେଲ, ନୋଟ୍ କରନ୍ତୁ, ବିମଲ ପଟେଲ ଯିଏକି ନୂଆ ପାର୍ଲିଆମେଣ୍ଟଟାକୁ ଡିଜାଇନ୍ କରିଛନ୍ତି। ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି ପୁରୁଣା ପାର୍ଲିଆମେଣ୍ଟ, ଓଲ୍ଡ ପାର୍ଲିଆମେଣ୍ଟ। ଆମେ ଜାଣିପାରିଲେ କି ନୂଆ ପାର୍ଲିଆମେଣ୍ଟକୁ ଆମର ବିମଲ ପଟେଲ ଡିଜାଇନ୍ କରିଛନ୍ତି। ହେଲା, ମେନ୍ ଆର୍କିଟେକ୍ଚର ଡିଜାଇନ୍ କରିଛନ୍ତି ପଚାରିଲେ ଆପଣ କହିବେ ବିମଲ ପଟେଲ, ବା ମେନ୍ ଆର୍କିଟେକ୍ଚର ପଚାରିଲେ ଆପଣ ବିମଲ ପଟେଲ ହିଁ କରେକ୍ଟ ଆନ୍ସର କରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା ଆମର ଯେତେବେଳେ ଓଲ୍ଡ ପୁରୁଣା କ'ଣ ଥିଲା ନା ଲୋକସଭା ସଂଖ୍ୟା। ପୁରୁଣା ଯେତେବେଳେ ଆମର ଥିଲା, ଗୋଟିଏ ହେଲା ଓଲ୍ଡ, ଗୋଟିଏ ହେଲା ନ୍ୟୁ। ଓଲ୍ଡ ପୁରୁଣାର ଲୋକସଭା ସଂଖ୍ୟା ସିଟ୍ କେତେ ଥିଲା ନା 552 ଲୋକସଭା ସଂଖ୍ୟା କହୁଛି। ତାପରକୁ ନୂଆ ଯେତେବେଳେ ହେଇଛି ଆର ଏବେ ବର୍ତ୍ତମାନ କେତେ ଅଛି ନା 888 ଲୋକସଭା ସିଟ୍, ଲୋକସଭା ସଂଖ୍ୟା। ଲୋକସଭା ସଂଖ୍ୟା ନୂଆରେ ଯାଇକି 888 ଥିଲା, ପୁରୁଣାରେ 552 ଥିଲା। ତାପରକୁ ଆମେ ଡିସ୍କସନ୍ କରିବା ରାଜ୍ୟସଭା। ରାଜ୍ୟସଭା ପୁରୁଣା କେତେ ଥିଲା ନା 245, ବର୍ତ୍ତମାନ ନୂଆରେ କେତେ ଅଛି ନା 384। ବୁଝିପାରିଲେ? ପୁରୁଣା ଏବଂ ନୂଆ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଆମକୁ ଏଇଟା କମେଣ୍ଟ କରନ୍ତୁ, ଏଇଟା 245 ହେବ କି 295 ହେବ? ଠିକ୍ ଅଛି, ମୁଁ ଯଦି କହୁଛି କି 245 ହେବ ମୁଁ ଭାବୁଛି, ଆପଣମାନେ କମେଣ୍ଟ କରନ୍ତୁ 245 ହେବ କି 295 ହେବ, ଯିଏକି ନୂଆରେ ବର୍ତ୍ତମାନ ଟାଇମ୍ରେ ଅଛି 384। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 114। କ୍ୱେଶ୍ଚିନ୍ଟି କହୁଛି କି in which century did Vasco da Gama first land in India? କେଉଁ ସେଞ୍ଚୁରୀରେ ଭାସ୍କୋଡା ଗାମା ମାନେ ଓଡ଼ିଶା ସରି ଇଣ୍ଡିଆ ଆସିଥିଲେ, ଭାରତକୁ ଆସିଥିଲେ? 114ର କରେକ୍ଟ ଆନ୍ସର କ'ଣ ହେବ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଟା କହିକି ଆସିଛି ନା 15 ସେଞ୍ଚୁରୀ, 15 ସେଞ୍ଚୁରୀରେ ଯିଏକି ଆମର ଭାସ୍କୋଡା ଗାମା ମାନେ ଭାରତ ଆସିଥିଲେ। ଅପସନ୍ ବି ହେଇଯିବ ଆମର correct answer, 15th century. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 115।
Which is India first artificial satellite? କ'ଣ କହିଲା ନା ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ'ଣ ହେବ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କେବେ ଲଞ୍ଚ କରାଯାଇଥିଲା ଆର୍ଯ୍ୟଭଟ୍ଟକୁ ଯଦି ପଚାରିବ ନା 1975, 1975ରେ ଯାଇକି ଆର୍ଯ୍ୟଭଟ୍ଟକୁ ଲଞ୍ଚ କରାଯାଇଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ ଦେଲା ନା ଇନସଟ୍। ଠିକ୍ ଅଛି, ଇନସାଟ୍। ଇନସାଟ୍ଟା ଗୋଟେ କ'ଣ? ଇନସାଟ୍ ଆପଣ କହିବେ ଏଇଟା ଗୋଟିଏ ହେଉଛି କ'ଣ? ମଲ୍ଟିପର୍ପଜ୍ ସାଟେଲାଇଟ୍। ଇନସଟ୍ ଗୋଟିଏ ହେଉଛି ଆମର ମଲ୍ଟିପର୍ପଜ୍ ସାଟେଲାଇଟ୍, ମନେ ରଖିଥିବେ। ତାପରେ ହେଉଛି ଆଉ ଗୋଟେ କ'ଣ ନା ଆମର ରୋହିଣୀ। ରୋହିଣୀଟା ଗୋଟେ କ'ଣ? ରୋହିଣୀ ଗୋଟିଏ ହେଉଛି ଏକ୍ସପେରିମେଣ୍ଟାଲ ସାଟେଲାଇଟ୍ ଓ ରୋହିଣୀଟା ହେଉଛି ଗୋଟେ ଏକ୍ସପେରିମେଣ୍ଟ ସାଟେଲାଇଟ୍। ତାପରେ ହେଲା କ'ଣ ନା ଭାସ୍କର। ଭାସ୍କରଟା ଗୋଟେ କ'ଣ? ଭାସ୍କର ହେଉଛି ଗୋଟେ ଅବଜରଭେସନ୍ ସାଟେଲାଇଟ୍। ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅବଜରଭେସନ୍ ସାଟେଲାଇଟ୍ ବା କେଉଁଟା ଗୋଟିଏ ଏକ୍ସପେରିମେଣ୍ଟାଲ ସାଟେଲାଇଟ୍ ବା କେଉଁଟା ଗୋଟିଏ ମଲ୍ଟିପର୍ପଜ୍ ସାଟେଲାଇଟ୍, କ'ଣ କହିବେ? ସେଥିପାଇଁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣଙ୍କୁ ପୁରା ଅପସନ୍ ୱାଇଜ୍ ହିଁ ଡିସ୍କସନ୍ କରାଉଛି। ଆଉ ଥରେ ଆପଣଙ୍କୁ କହିଦେଉଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଲା ଆର୍ଯ୍ୟଭଟ୍ଟ, ଯିଏକି 1975ରେ ୟାକୁ ଲଞ୍ଚ କରାଯାଇଥିଲା। ତା ସାଙ୍ଗକୁ ଇନସାଟ୍ ହେଉଛି ଆମର ଗୋଟିଏ କ'ଣ ନା ମଲ୍ଟିପର୍ପଜ୍ ସାଟେଲାଇଟ୍। ତାପରେ ରୋହିଣୀ ହେଉଛି ଗୋଟିଏ ଆମର କ'ଣ ନା ଏକ୍ସପେରିମେଣ୍ଟାଲ ସାଟେଲାଇଟ୍। ଭାସ୍କର ଗୋଟିଏ କ'ଣ ନା ଭାସ୍କର ଗୋଟିଏ ହେଉଛି ଆମର ଅବଜରଭେସନ୍ ସାଟେଲାଇଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 116. In which year India won its first gold medal in Olympic hockey? ଯେ କି ଭାରତ ଅଲମ୍ପିକ୍ ହକି ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା? କ'ଣ କହିବେ? କେବେ ପ୍ରଥମ ଥର ପାଇଁକି ସ୍ୱର୍ଣ୍ଣ ପଦକ ଯେ କି ହକିରେ ଜିତିଥିଲା ଭାରତ? କରେକ୍ଟ ଆନ୍ସର ଯେ କି ଆମର ଅପସନ୍ ବି, 1928 ହେଇଯିବ। 1928ରେ ଯେ କି ଭାରତ ପ୍ରଥମ ଥର ପାଇଁକି ହକିରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେ କି ସେ ସମୟରେ ଯଦି ଆପଣଙ୍କୁ ପଚାରିବ, ଭାରତ ଯେଉଁ ସମୟରେ ପ୍ରଥମ ଥର ଗୋଲ୍ଡ ମେଡାଲ ଜିତିଲା ହକିରେ, ସେ ସମୟରେ ହକିର ଯେ କି କ୍ୟାପ୍ଟେନ୍, ଅଧିନାୟକ କିଏ ଥିଲେ? କ'ଣ କହିବେ ନା ଜୟପାଲ ସିଂ। ନୋଟ୍ କରିଦିଅନ୍ତୁ, ଜୟପାଲ। ସ୍ପେସ୍ କମ୍ ଅଛି, ବାସ୍ ମୁଁ ଆପଣଙ୍କୁ ସର୍ଟରେ ଲେଖିଦେଲି ଜେ ସିଂ। ଜୟପାଲ ସିଂ। 1928ରେ ଯେତେବେଳେ ଭାରତ ଆମର ହକିରେ ଯେ କି ଆମର ସ୍ୱର୍ଣ୍ଣ ପଦକ ଜିତିଲା, ସେହି ସମୟରେ ଯେ କି ଜୟପାଲ ସିଂ ଯେ କି କ୍ୟାପ୍ଟେନ୍ ଥିଲେ ବା ଅଧିନାୟକ ଥିଲେ। ଏବଂ 1928 ପରେ ତାପରେ କେତେବେଳେ ଜିତିଲା ନା ସ୍ୱର୍ଣ୍ଣ ନା 1936ରେ ସେକେଣ୍ଡ ଟାଇମ୍, ତାପରକୁ ନା 1948ରେ। ଆମକୁ ଅପସନ୍ ୱାଇଜ୍ ହିଁ ଆନ୍ସର ଦେବାକୁ ପଡ଼ିବ। ଅପସନ୍ ବି ହେଇଯିବ ଆମର ଯେ କି କରେକ୍ଟ ଆନ୍ସର। ପ୍ରଥମ ଥର ପାଇଁ ପଚାରିଛି, ଆପଣ କହିବେ ଅପସନ୍ ଏ ବି, ଯେ କି 1928। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 117. କ୍ୱେଶ୍ଚିନ୍ଟି କହୁଛି କି which wildlife sanctuary was declared as the first national park of India? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ଘୋଷିତ ହୋଇଥିଲା? କେଉଁ ନ୍ୟାସନାଲ୍ ପାର୍କଟା ବା କେଉଁ ଜାତୀୟ ଉଦ୍ୟାନଟା ଆମର ପ୍ରଥମ ଥର ପାଇଁକି ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 117ର ଆପଣ କହିବେ option D, Jim Corbett National Park. ଯିଏକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନଟା ପ୍ରଥମ ଥର ପାଇଁକି ଆମର ଜାତୀୟ ଉଦ୍ୟାନ ବା ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ମାନ୍ୟତା ପାଇଥିଲା। ଅପସନ୍ ଡି ହେଇଯିବ ଆମର ଯିଏକି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଅଦର ନେମ୍ କ'ଣ? ଯଦି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ନ ଦେଇକି ଦେଇଥାନ୍ତା ହେଲି ନ୍ୟାସନାଲ୍ ପାର୍କ, ଆପଣ ପୁରା ଡାଉଟ୍ରେ ପଡ଼ିଯାଇଥାନ୍ତେ। ଜମା ବି ଡାଉଟ୍ରେ ପଡ଼ିବେନି, କାହିଁକି ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ ହେଉଛି ହେଲି ନ୍ୟାସନାଲ୍ ପାର୍କ। ବୁଝିଲେ? ଯଦି ଜିମ୍ କର୍ବେଟ୍ଟା ନ ଦେଇଥାନ୍ତା, ହେଲି ନ୍ୟାସନାଲ୍ ପାର୍କ ଦେଇଥାନ୍ତା, ତାହେଲେ ହେଲି ନ୍ୟାସନାଲ୍ ପାର୍କ ବା ହେଲି ଜାତୀୟ ଉଦ୍ୟାନଟା ଆପଣ କରେକ୍ଟ ଆନ୍ସର ମାନିଥାନ୍ତେ। ବୁଝିପାରିଲେ? ଯେ କି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ? କ'ଣ କହିବେ ନା ଉତ୍ତରାଖଣ୍ଡ, ୟୁକେ। ଉତ୍ତରାଖଣ୍ଡରେ ଯେ କି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେବେ ଆମର ହୋଇଥିଲା ନା 1936, 1936ରେ ଏହା ହୋଇଥିଲା। ବୁଝିଲେ? ତାପରେ ଦେଖନ୍ତୁ ଗିର୍ ନ୍ୟାସନାଲ୍ ପାର୍କ। ଗିର୍ ନ୍ୟାସନାଲ୍ ପାର୍କ ଯଦି ପଚାରିବ କେଉଁଠି ଅବସ୍ଥିତ, କ'ଣ କହିବେ ନା ଗୁଜୁରାଟ। ଗୁଜୁରାଟରେ ଯାଇକି ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାପରକୁ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡ, ୟୁକେ। ଉତ୍ତରାଖଣ୍ଡରେ ଯାଇକି ନନ୍ଦାଦେବୀ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ତାପରେ କହିଲା କ'ଣ ନା କାଜିରଙ୍ଗା। କାଜିରଙ୍ଗାଟା କେଉଁଠି ଅବସ୍ଥିତ? କାଜିରଙ୍ଗା ନ୍ୟାସନାଲ୍ ପାର୍କ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଯାଇକି ଆମର ଆସାମରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 118. For which book Rabindranath Tagore won the Nobel Prize in 1913?
କୋଶ୍ଚିନ୍ଟି କହୁଛି କି ରବୀନ୍ଦ୍ରନାଥ ଟାଗୋର କେଉଁ ବହି ପାଇଁ 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର କେଉଁ ପୁରସ୍କାର ପାଇଥିଲେ, ସରି, କେଉଁ ବହି ପାଇଁକି ସେ ପୁରସ୍କାର ପାଇଥିଲେ? ତାଙ୍କର ସେ ବହିର ନାମ କ'ଣ? କ'ଣ କହିବେ? ଗୀତିମାଲ୍ୟ ନା ଚୟନିକା ନା ଆମର ମାନସୀ ନା ଆମର ଗୀତାଞ୍ଜଳି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଗୀତାଞ୍ଜଳି। ଗୀତାଞ୍ଜଳି ନାମକ ବହି ପାଇଁକି ରବୀନ୍ଦ୍ରନାଥ ଟାଗୋରଙ୍କୁ 1913ରେ ଯାଇକି ନୋବେଲ ପୁରସ୍କାର ଦିଆଯାଇଥିଲା। କୋଶ୍ଚିନ୍ ଏମିତି ବି ଓଲଟେଇ ଦେବ, ଗୀତାଞ୍ଜଳି, ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ବହି ପାଇଁକି ତାଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? ଆପଣ କହିବେ 1913ରେ ଯାଇକି ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ଏମିତି ବି କୋଶ୍ଚିନ୍ ଆପଣ ମନେ ରଖନ୍ତୁ। ଆଉ ଏମିତି ବି ଆଉ ଗୋଟେ କୋଶ୍ଚିନ୍ ପଚାରିଦେବ, ରବୀନ୍ଦ୍ରନାଥ ଟାଗୋରଙ୍କୁ 1913ରେ ଗୀତାଞ୍ଜଳି ବହି ପାଇଁକି କେଉଁ ପୁରସ୍କାର ଦିଆଯାଇଥିଲା? ନା ନୋବେଲ ପୁରସ୍କାର ଦିଆଯାଇଥିଲା। ବୁଝିପାରିଲେ? ଏବଂ ଗୀତାଞ୍ଜଳି ନାମକ ପୁସ୍ତକ ପାଇଁକି 1913ରେ ନୋବେଲ ପୁରସ୍କାର କାହାକୁ ଦିଆଯାଇଥିଲା? ନା ରବୀନ୍ଦ୍ରନାଥ ଟାଗୋରଙ୍କୁ ଦିଆଯାଇଥିଲା। ଦେଖିପାରୁଛନ୍ତି, ଗୋଟିଏ କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ବାହାରୁଛି। ପୁରା ଆପଣଙ୍କର ଡାଉଟ୍ କ୍ଲିୟର କରିବି। ଆପଣ ମନେ ରଖିଥିବେ, କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 119। କୋଶ୍ଚିନ୍ଟି କହୁଛି କି who is known as the father of Indian Green Revolution? ଯିଏକି ଭାରତୀୟ ସବୁଜ ବିପ୍ଳବର ଜନକ କିଏ? ଭାରତୀୟ ସବୁଜ ବିପ୍ଳବର ଜନକ କିଏ? କ'ଣ କହିବେ? ନା option C, M S Swaminathan. M S Swaminathan ଯିଏକି ଭାରତୀୟ ସବୁଜ ବିପ୍ଳବର ଜନକ ବୋଲି ଜଣାଯାଆନ୍ତି, ଯିଏକି ଅପସନ୍ କ'ଣ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଏମ୍ ଏସ୍ ସ୍ୱାମୀନାଥନ କେଉଁଥିରେ ଜଡ଼ିତ ଥିଲେ? ନା ଏଗ୍ରିକଲଚରରେ ଯେ କି ସିଏ ଆସୋସିଏଟେଡ୍ ଥିଲେ ଏଗ୍ରିକଲଚର କ୍ଷେତ୍ରରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଏକ୍ସଟ୍ରା କୋଶ୍ଚିନ୍ ଏଠି କହି ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଭି ଖୁରେନ୍, ଠିକ୍ ଅଛି, ଭି ଖୁରେନ୍ ଯେ କି କେଉଁ କ୍ଷେତ୍ର ନା ହ୍ୱାଇଟ୍ ରିଭଲ୍ୟୁସନର ଫାଦର, ହ୍ୱାଇଟ୍ ରିଭଲ୍ୟୁସନର ଫାଦର ବା ଜନକ ବୋଲି କୁହାଯାଏ। ମନେ ରଖିଥିବେ, ଏଠି ଆମକୁ ଯେମିତି ପଚାରିଲା କି ଆମର କ'ଣ ନା ଭାରତୀୟ ସବୁଜ ବିପ୍ଳବର, ଯେ କି ଗ୍ରୀନ୍ ରିଭଲ୍ୟୁସନର ଫାଦର ବା ଜନକ କିଏ? ଆପଣମାନେ କହିଲେ ଏମ୍ ଏସ୍ ସ୍ୱାମୀନାଥନ। ସେମିତି ପଚାରିଦେବ, ହ୍ୱାଇଟ୍ ରିଭଲ୍ୟୁସନର ଜନକ କିଏ? ହ୍ୱାଇଟ୍ ରିଭଲ୍ୟୁସନର ଜନକ ଯଦି ପଚାରିବ, ଆପଣ କହିବେ ଭି ଖୁରେନ୍। ଭି ଖୁରେନ୍ ଯିଏକି ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଜନକ, ଯିଏକି ମିଲ୍କଟା ଆମର ହ୍ୱାଇଟ୍ ରିଭଲ୍ୟୁସନରେ ଯାଉଛି। କିନ୍ତୁ ଗ୍ରୀନ୍ ରିଭଲ୍ୟୁସନର ମନେ ରଖିଥିବେ ଏମ୍ ଏସ୍ ସ୍ୱାମୀନାଥନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 120, ଯେ କି ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ନୁହଁ, ଆଉ ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି ବୋଧେ। କ୍ୱେଶ୍ଚିନ୍ ନମ୍ବର 120 କହୁଛି, which one is the oldest mountain range in India? ଭାରତର ସର୍ବପୁରାତନ ପର୍ବତମାଳାର ନାମ କ'ଣ? ଓଲ୍ଡେଷ୍ଟ ମାଉଣ୍ଟେନ୍ ଇଣ୍ଡିଆ, ଭାରତର ଓଲ୍ଡେଷ୍ଟ ଯେ କି ସର୍ବପୁରାତନ ପର୍ବତମାଳାର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ଆରାବଳି। ଆରାବଳି ହେଇଯାଉଛି ଆମର ପୁରାତନ, ଯେ କି oldest mountain of ଇଣ୍ଡିଆର ହେଇଯାଉଛି ଆରାବଳି। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ଆରାବଳିଟାକୁ ଆମେ ଜାଣିଲେ କି ଆମର ଏଇଟା କ'ଣ ନା ଓଲ୍ଡେଷ୍ଟ ମାଉଣ୍ଟେନ୍। ଏବଂ ଏଇଟା କେଉଁ ଟାଇପ୍ର ମାଉଣ୍ଟେନ୍ ଯଦି ପଚାରିବ, ଆପଣ କହିବେ ଫୋଲ୍ଡେନ୍ ଟାଇପ୍ର ମାଉଣ୍ଟେନ୍। ଆରାବଳିଟା ହେଉଛି ଆମର ଗୋଟେ ଫୋଲ୍ଡେନ୍ ଟାଇପ୍ର ମାଉଣ୍ଟେନ୍। ଆପଣ କହିବେ ଫୋଲ୍ଡେନ୍ ଟାଇପ୍ର ମାଉଣ୍ଟେନ୍ ମାନେ ସେ କେମିତିଆ ମାଉଣ୍ଟେନ୍ ଆମେ ବୁଝିବୁ? ଦେଖନ୍ତୁ, ଯେଉଁ ମାଉଣ୍ଟେନ୍ଟା ଆମର, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମେଜ୍ କରିକି ଦେଖାଉଛି। ଯେଉଁ ମାଉଣ୍ଟେନ୍ଟା ଦେଖୁଥିବେ ଏମିତି ଏଇ ଆକାରରେ ଥିବ, ଠିକ୍ ଅଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଥିବ, ଏଇଟାକୁ ଆମେ କହିବା, ଏଇ ଅପ୍ ଡାଉନ୍ ଯୋଗି ଅଛି ବୋଲି ଆମେ ଆକୁ କହିବା ଫୋଲ୍ଡେନ୍ ମାଉଣ୍ଟେନ୍, ଠିକ୍ ଅଛି। ଆରାବଳିଟା ଆମର ଏଇ ଟାଇପ୍ର ଅଛି। ଆରାବଳିଟାକୁ ଆମେ କହିବା ଫୋଲ୍ଡେନ୍ ମାଉଣ୍ଟେନ୍ ବୋଲି କହିବା, ଯିଏକି ଆରାବଳି ହେଇଯାଉଛି ଆମର oldest mountain range of India. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 121। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 121 ଦେଖନ୍ତୁ, which one is the highest mountain peak in India? ଭାରତରେ ଅବସ୍ଥିତ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ହାଇଏଷ୍ଟ ମାଉଣ୍ଟେନ୍ କଥା ପଚାରିଲା, କ'ଣ କହିବେ? ଭାରତର। ଆମେ ଏଠି ୱାର୍ଲଡର, ଓଡ଼ିଶାର ସବୁ ଡିସ୍କସନ୍ କରିନେବା। ପ୍ରଥମେ ଆପଣ କୁହନ୍ତୁ, ଭାରତର ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 121 ନା ଅପସନ୍ ସି, କାଞ୍ଚନଜଙ୍ଗା, ଠିକ୍ ଅଛି। କାଞ୍ଚନଜଙ୍ଗା ହେଇଯାଉଛି ଆମର, ଯେ କି କାଞ୍ଚନଜଙ୍ଗା ମାଉଣ୍ଟେନ୍ ପିକ୍, ଯେ କି ଆମର ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ମନେ ରଖିଥିବେ, ଜମା ଭୁଲିବେନି, କାଞ୍ଚନଜଙ୍ଗା ହେଇଯାଉଛି ଆମର ହାଇଏଷ୍ଟ। ଯଦି ଆପଣଙ୍କୁ ଏଠି ସେକେଣ୍ଡ କଥା ପଚାରିଦେବ, କ'ଣ କହିବେ? ନା ସେକେଣ୍ଡ ହେଇଯିବ ଆମର ନନ୍ଦାଦେବୀ, ଠିକ୍ ଅଛି। ସେକେଣ୍ଡ ସେକେଣ୍ଡରେ ଯଦି ଇଣ୍ଡିଆ କଥା କହୁଛି, କିଛି ପିଲା କହିବେ ଆମର K2। K2 ହେବନି, ଗଡୱିନ୍ ହଷ୍ଟିନ୍ ହେବନି। କାହିଁକି ନା ସେଟା ହେଉଛି ଆମର ୱାର୍ଲଡର। ଏଠି ଆମର କୋଶ୍ଚିନ୍ଟି ପଚାରିଛି ଇଣ୍ଡିଆର। ଜମା ବି ଯଦି ଆ ଭିତରେ K2 ମୁଁ ଆପଣଙ୍କୁ ଯଦି ଗୋଟେ ଦେଇ ଦେଇଥାନ୍ତି ଡିରେ K2, ଆପଣ ସାଙ୍ଗେ ସାଙ୍ଗେ K2ଟାକୁ ମାରି ଦେଇଥାନ୍ତେ। K2 ହେଇଥାନ୍ତା ଆପଣଙ୍କର ପୁରା ଭୁଲ। କାହିଁକି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ଟି। ପ୍ରଥମେ କୋଶ୍ଚିନ୍ଟି ବୁଝନ୍ତୁ କ'ଣ ଦେଇଛି, ଇଣ୍ଡିଆ ଦେଇଛି କି ଓଡ଼ିଶା ଦେଇଛି କି ୱାର୍ଲଡ ଦେଇଛି, ସେଇ ହିସାବରେ ଆପଣ ଆନ୍ସର୍ କରନ୍ତୁ। ଆମ ପାଖରେ 2 ଘଣ୍ଟା କି ଅଢ଼େଇ ଘଣ୍ଟା ସମୟ ଦେବା, ଆମେ ଆରାମସେ କରିବା, କିନ୍ତୁ କୋଶ୍ଚିନ୍ଟାକୁ ଭଲକିନି ବୁଝନ୍ତୁ। ଥରେ ୱାନ୍ସ ଆନ୍ସର୍ କରିଦେଲେ ମାନେ ଆଉ କିଛି ତାପରେ ବି ଜାଣିପାରିବେ। ଯଦି ଭୁଲ କରିଦେଲେ, ଠିକ୍ ଆନ୍ସର୍ ଜାଣି ମନେ ପଡ଼ିବ, କିଛି କରିପାରିବେନି ଆଉ, କାହିଁକି ନା ଆପଣ ଥରେ ଗୋଲ ବୁଲେଇ ଦେଇଥିବେ। ବୁଝୁଛନ୍ତି ନା? ପ୍ରଥମେ ଆପଣ ଆନ୍ସର୍ଟାକୁ ବୁଝନ୍ତୁ। ଜମା ଟାଇମ୍ ଅଛି, ଆରାମସେ କରିବା। ଠିକ୍ ଅଛି। ଯେ କି ଭାରତର ପଚାରିଛି ମାନେ ଆମେ କହିବା କାଞ୍ଚନଜଙ୍ଗା ହେଇଯାଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଇଣ୍ଡିଆ। ଆଉ second highest peak mountain of India ଯଦି ପଚାରିବ, କ'ଣ କହିବେ ନା ସେକେଣ୍ଡ ହେଇଯିବ ଆମର ନନ୍ଦାଦେବୀ। ନୋଟ୍ କରନ୍ତୁ, ସେକେଣ୍ଡ ହେଇଯିବ ନନ୍ଦାଦେବୀ। ଫାଷ୍ଟ ହେଲା ଆମର କାଞ୍ଚନଜଙ୍ଗା, ସେକେଣ୍ଡ ହେଲା ନନ୍ଦାଦେବୀ। ଏଇଟା ଗଲା ଆମର କ'ଣ ଇଣ୍ଡିଆର। ତାପରେ ଆମେ ଯଦି ଦେଖିବା ୱାର୍ଲଡର, ଯଦି ଦେଖିବା ଫାଷ୍ଟ କ'ଣ ହେବ? ଫାଷ୍ଟ ଯେ କି ଆମର ହେଇଯିବ ମାଉଣ୍ଟ ଏଭରେଷ୍ଟ। ନୋଟ୍ କରନ୍ତୁ, ଫାଷ୍ଟ ଯେ କି ଆମର ହେଇଯିବ ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଇଯାଉଛି ଆମର ୱାର୍ଲଡର ଫାଷ୍ଟ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ମନେ ରହିଲା? ୱାର୍ଲଡ କଥା ପଚାରିଲେ ଆପଣ କହିବେ ମାଉଣ୍ଟ ଏଭରେଷ୍ଟ। ଏବଂ ସେକେଣ୍ଡରେ କିଏ? ସେକେଣ୍ଡରେ ହେଇଯିବ ଆମର K2, ଯିଏକି ଗଡୱିନ୍ ହଷ୍ଟିନ୍। ଠିକ୍ ଅଛି, ସେକେଣ୍ଡରେ ହେଇଯିବ K2, ଯିଏକି ଆମେ ତାକୁ କହିପାରିବା ଗଡୱିନ୍ ହଷ୍ଟିନ୍, ଯିଏକି second highest mountain peak of world। ଠିକ୍ ଅଛି। ତାପରେ ଦେଖନ୍ତୁ, third highest mountain peak ଯଦି ପଚାରିବ, କ'ଣ କହିବେ? ଥାର୍ଡ଼ ହେଇଯାଉଛି ଆମର ୱାର୍ଲଡର କାଞ୍ଚନଜଙ୍ଗା। ଠିକ୍ ଅଛି। Third highest mountain peak of world ଆପଣ କହିବେ କାଞ୍ଚନଜଙ୍ଗା ହେଇଯାଉଛି ଥାର୍ଡ଼ ୱାର୍ଲଡର। ଯେଉଁଟା ଆମର ଥାର୍ଡ଼ ୱାର୍ଲଡର, ଯେଉଁଟା ଆମର 3 ନମ୍ବରରେ ଯାଉଛି, ସେଇଟା ଆମର ଭାରତର ଯାଇକି 1 ନମ୍ବରରେ ଯାଉଛି। ଠିକ୍ ଅଛି। ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ପିକ୍ର ନାମ ହେଉଛି କାଞ୍ଚନଜଙ୍ଗା। ୱାର୍ଲଡରେ ଯେଉଁଟା 3 ନମ୍ବର, ଭାରତର ସେଇଟା 1 ନମ୍ବରରେ ଯାଉଛି, ଯିଏକି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତାପରେ ମନେ ରଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଫାର୍ଷ୍ଟ ମାଉଣ୍ଟେନ୍ କହିଲି ମାଉଣ୍ଟ ଏଭରେଷ୍ଟ, ସେକେଣ୍ଡରେ କହିଲି K2 ବା ଗଡୱିନ୍ ହଷ୍ଟିନ୍, ଥାର୍ଡ଼ରେ କହିଲି କି କାଞ୍ଚନଜଙ୍ଗା, ଯିଏକି ଆମର ଭାରତର ସେଇଟା ପ୍ରଥମ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏବଂ ଭାରତର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କଥା ପଚାରିଲେ ଆପଣ କହିବେ ନନ୍ଦାଦେବୀ। ତା ସାଙ୍ଗକୁ ଓଡ଼ିଶାର ବି ମନେ ରଖନ୍ତୁ, ଓଡ଼ିଶାର ଯଦି ଆପଣଙ୍କୁ ପଚାରିଦେବ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାମ କ'ଣ, ଆପଣ କହିବେ ଦେଓମାଳି। ଦେଓମାଳିଟା ଆମର ହେଇଯାଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏବଂ ଦେଓମାଳିଟା ଆମର କେଉଁଠି ଅବସ୍ଥିତ, ଆପଣମାନେ ଆମକୁ 121 ଲେଖିକି କମେଣ୍ଟ କରନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଓଡ଼ିଶା ଜିକେରେ, ଯିଏକି ଆମର ଦେଓମାଳିଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 122, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, Who was the first Indian to be member of British Parliament? British ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ବ୍ରିଟିଶ ପାର୍ଲାମେଣ୍ଟରେ ଆମର ଭାରତୀୟ ଯିଏକି ପ୍ରଥମ ଯିଏକି କିଏ ସଂସଦର ସଦସ୍ୟ ହୋଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 122ର? ନା ଅପସନ୍ ସି, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ଆମର ବ୍ରିଟିଶ ସଂସଦର ପ୍ରଥମ ସଦସ୍ୟ ହୋଇଥିଲେ, ଯିଏକି ଭାରତୀୟ ଭାବରେ ଜଣାଯାଆନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଦାଦାଭାଇ ନାରୋଜୀ ମନେ ରଖିଥିବେ। ଏବଂ ଏଠି ଆପଣମାନଙ୍କୁ କିଛି ମୁଁ ଏକ୍ସଟ୍ରା ପଏଣ୍ଟ କହି ରଖୁଛି, ମନେ ରଖନ୍ତୁ, ଯେ କି ଆମର exam point of view important ରହୁଛି। ଯେ କି ଯଦି ଆପଣଙ୍କୁ ପଚରାଯିବ Grand Old Man of India, କ'ଣ କହିବେ? Grand Old Man of India Dadabhai Naoroji. Dadabhai Naoroji ହେଉଛନ୍ତି Grand Old Man of India। ବୁଝିପାରିଲେ? ଯେଉଁମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହୁଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବନି। କାହିଁକି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କୁ ପଚାରି ଦେଇଥାନ୍ତା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ, ଆପଣ କହିଥାନ୍ତେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି କହିଛି କ'ଣ ନା ଆମର କୋଶ୍ଚିନ୍ଟି ଥିଲା କି Grand Old Man। Grand Old Man କଥା ପଚାରିଲେ ଆପଣ କହିବେ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆର କୁହାଯାଏ। କିନ୍ତୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶାର ଯାଇକି କାହାକୁ କୁହାଯାଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ ଏବଂ ଭାରତର ବା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଦାଦାଭାଇ ନାରୋଜୀଙ୍କୁ କୁହାଯାଏ। ମନେ ରହିଲା? ଏବଂ ଆଇରନ୍ ମ୍ୟାନ୍ ଆମର କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।